Hi everyone, welcome back to my YouTube channel Vidya Darshan. ସମସ୍ତେ କେମିତି ଅଛ? ଦେହ ପା ସମସ୍ତଙ୍କର ଭଲ ଅଛି ନା ନାହିଁ? ମାନେ ମୁଁ କହିଥିଲି ନା, ଦେହ ପା ଠିକ୍ ରଖିବ, ଜମା ବି ଖରାପ ହେଇତେ ଦେବନି, ସେଭଳିଆ କଥା। ହୋପ୍ କି ସମସ୍ତେ ଭଲରେ ଥିବ। ଆଜି ହେଉଛି ଆମର ଇଣ୍ଡିପେଣ୍ଡେନ୍ସ ଡେ। ତ ବହୁତ ଶୀଘ୍ର ତୁମେମାନେ ବି ଜଲ୍ଦି OTET clear କରିକି ସ୍କୁଲ ଯିବ, ମାନେ ତାପରେ ଏଣ୍ଟ୍ରାନ୍ସ ଏକା ଦେଇକି ଦେନ୍ ତୁମେମାନେ ବି ଦିନେ ତ୍ରିରଙ୍ଗା ପତାକା ଲହରେଇବ, ନାଇଁ? ଚାଲ ଦେଖିବା ଆମେ ଆଜି ଇମ୍ପୋର୍ଟାଣ୍ଟ କିଛି, ମାନେ ଓଡ଼ିଆ ଗ୍ରାମାର ତୁମର ଏଟା ହେଲା। ଓଡ଼ିଆ ଗ୍ରାମାର ତୁମ ପାଇଁ ନେଇ ଆସିଛି ମୁଁ। କିଛି ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଗୁଡ଼ା ଅଛି, ତା ଭିତରେ ରୂଢ଼ି ବି ଅଛି, ତା ଭିତରେ ସ୍ପେଲିଂ କରେକ୍ଟ ବି ଅଛି, ଯେଉଁଟାକି ତୁମକୁ ବହୁତ ହି ହେଲ୍ପଫୁଲ୍ ରହିବ। ତେଣୁକରି ତୁମେ ଏଇ କ୍ଲାସ୍ ଗୁଡ଼ାକ ଲାଷ୍ଟ ଟାଇମ୍ରେ ଦେଖିକି ଯାଅ। କୋଶ୍ଚିନ୍ ଏଇ ଭିତରୁ ହିଁ ପଳେଇ ଆସେ, ଗୋଟେ ଦୁଇଟା କୋଶ୍ଚିନ୍ ତ ଆରାମସେ ପାଇବ ତୁମେ, ବୁଝିହେଲା? ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖ। ଫାର୍ଷ୍ଟ କୋଶ୍ଚିନ୍ ତୁମର ଅଛି ଯେ ଶବ୍ଦ ଓ ପଦ ଏହା ଭିତରେ ପାର୍ଥକ୍ୟ କ'ଣ? ଶବ୍ଦ କ'ଣ ଆଉ ପଦ କ'ଣ, ତା ଭିତରେ ପାର୍ଥକ୍ୟଟା ଦର୍ଶେଇଲ ଦେଖିବା, କ'ଣ ହେଇଯିବ ଆନ୍ସର୍? ଦେଖ, ଅପସନ୍ ଦେଖିକି କୁହ ନା। ଏଠି ଆମର ଆନ୍ସର୍ କ'ଣ ହେଇଯିବ ନା, ଶବ୍ଦଟା ବିଭକ୍ତିଯୁକ୍ତ ନୁହେଁ, କିନ୍ତୁ ପଦ ହେଇଗଲେ ସେଟା ବିଭକ୍ତିଯୁକ୍ତ ହେଇଥାଏ। ଶବ୍ଦରେ ବିଭକ୍ତିଯୁକ୍ତ ହେଇନଥାଏ, କିନ୍ତୁ ପଦରେ ବିଭକ୍ତିଯୁକ୍ତ ହେଇକି ଥାଏ। ଠିକ୍ ଅଛି, ବୁଝିହେଲା? ତାପରେ ଦେଖ, ଯେଉଁ ଶବ୍ଦରୁ ଗୋଟିଏ ଅଂଶ ବା ଗୋଟିଏ ଅକ୍ଷର ବାଦ ଦେଲେ ଶବ୍ଦର ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ତାକୁ କ'ଣ କହନ୍ତି? ତାକୁ ମୌଳିକ ଶବ୍ଦ ବୋଲି କୁହାଯାଇଥାଏ। ଦେନ୍ ଦେଖିବା, ଯେଉଁ ଶବ୍ଦର ପୂର୍ବରେ ବା ପରେ ଆଉ ଏକ ରୂପ ସଂଯୋଗ କରାଯାଇ ଏକ ନୂଆ ଶବ୍ଦ ଗଠିତ କରାଯାଏ, ତାହାକୁ କ'ଣ କୁହାଯାଏ? ନା ତାକୁ ଆମେ କହିବା ଯୌଗିକ ଶବ୍ଦ। ତାପରେ ଦେଖ, ଶବ୍ଦଗୁଡ଼ିକୁ ଆହରଣ ଦୃଷ୍ଟିରୁ କେତେ ଶ୍ରେଣୀରେ ବିଭକ୍ତ କରାଯାଏ? ଆହରଣ ଦୃଷ୍ଟିରୁ ଶବ୍ଦକୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ସଂସ୍କୃତରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ, ଓଡ଼ିଆରେ ଯଦି ସେହି ଶବ୍ଦ ଅବିକଳ ରୂପେ ବ୍ୟବହାର କରାଯାଏ, ତାକୁ କ'ଣ କହନ୍ତି? ତାକୁ ଆମେ କ'ଣ କହିବା ନା, ତାକୁ ଆମେ ତତ୍ସମ କହିବା ଯଦି ଅବିକଳ ବ୍ୟବହାର କଲେ। ନହେଲେ ତାଠାରୁ ଜାତ କହିଲେ କ'ଣ? ତଦ୍ଭବ। ଆଉ ଯେଉଁଟା ଦେଶଜ ହେଲା ଆମର ପିଓର ଦେଶିଆ, ଆଉ ବୈଦେଶିକ ହେଲା ଯେଉଁଟା ଆମେ ଏଇ ଯେଉଁ ଆରବୀରୁ ଆଣିଛୁ, ପର୍ତ୍ତୁଗୀଜରୁ ଆଣିଛୁ, ତୁର୍କୀରୁ ଆଣିଛୁ, ଇଂଲିଶରୁ ଆଣିଛୁ। ଠିକ୍ ଅଛି। ତାପରେ ଦେଖ, ସଂସ୍କୃତ ଭାଷାରେ ବ୍ୟବହୃତ ଶବ୍ଦ ସାମାନ୍ୟ, ଦେଖ ଲେଖିଛି, ଶବ୍ଦ ସାମାନ୍ୟ ପରିବର୍ତ୍ତିତ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୋଇ ଆସୁଥିଲେ ତାକୁ କ'ଣ କହିବା ଆମେ? ନା ତାକୁ ଆମେ କହିବା କ'ଣ ନା ତଦ୍ଭବ ବୋଲି। ତଦ୍ଭବ, ତଦ୍ରୁ ଭବ ହେଇଛି, ଜାତ ହେଇଛି। ବିଭିନ୍ନ କାରଣରୁ ବିଦେଶର ଭାଷା ଆମ ଭାଷାରେ ବ୍ୟବହୃତ ହେଉଥିଲେ ତାକୁ କି ଶବ୍ଦ କୁହାଯିବ? ନା ତାକୁ ଆମେ କହିବା କ'ଣ ନା ବୈଦେଶିକ ବୋଲି କହିବା। ନିମ୍ନ ଶବ୍ଦମାନଙ୍କ ମଧ୍ୟରୁ ତତ୍ସମ ଶବ୍ଦ କେଇଟା? କେଇଟା ଗୋଟେ ତତ୍ସମ ଶବ୍ଦ ପଚାରିଛି ସିଏ। ଏଇ ଭିତରୁ ତତ୍ସମ କେଉଁଟା? ନା ଏଇ ଭିତରୁ ତତ୍ସମ ହେଇଯିବ ଆମର କ'ଣ? କ'ଣ ହେଇଯିବ? ପାଠ। ପାଠ ହେଇଯିବ ତତ୍ସମ। ତାପରେ ଦେଖ, ହାତୀ, ଏହାର ତତ୍ସମ ଶବ୍ଦଟି କ'ଣ ହେଇଯିବ? ହାତୀର ତତ୍ସମ ଶବ୍ଦଟି ହେଇଯିବ କ'ଣ ନା ହସ୍ତି। ଆଚ୍ଛା, ଗଜ ବି ତ ହେଇପାରିବ, ହେବନି କି? ହସ୍ତି, ଗଜଟା ବି ଦେଖିବ ହେଲା, ଯଦି ହସ୍ତି ନ ଦେଇ ଗଜ ଦେଇଥିବ, ଗଜ ବି ତ ହାତୀ କୁହନ୍ତି ନା। ତାପରେ ଦେଖ, ଶବ୍ଦର ମୂଳ ପିଣ୍ଡଟି କ'ଣ? ଶବ୍ଦର ମୂଳ ପିଣ୍ଡଟି ହେଇଯିବ ଧାତୁ। ଧାତୁ କୁହାଯାଏ। ଧାତୁକୁ ଶବ୍ଦର ମୂଳ ପିଣ୍ଡ କୁହାଯିବାର କାରଣ କ'ଣ? କାହିଁକି ଆମେ କହୁ ତାକୁ? କାହିଁକି ନା ଧାତୁର ଅର୍ଥରୁ ଶବ୍ଦର ଅର୍ଥଟା ଜାଣି ହୁଏ। ତାପରେ ଦେଖ, ଧାତୁର ପୂର୍ବରୁ ବିଭିନ୍ନ ଅର୍ଥରେ ବ୍ୟବହୃତ ହୋଇଥିବା ଅବ୍ୟୟ ପଦ ଗୁଡ଼ିକୁ କ'ଣ କହନ୍ତି? ନା ଧାତୁର ପୂର୍ବରୁ ଯେଉଁ ଅବ୍ୟୟ ପଦ ଗୁଡ଼ାକ ବ୍ୟବହାର ହୁଏ ତାକୁ ଆମେ ଉପସର୍ଗ ବୋଲି କହିଥାଉ। ତାପରେ ଦେଖିବା, ନିମ୍ନସ୍ଥ କେଉଁ ଉପସର୍ଗଟିକୁ ସ୍ୱତନ୍ତ୍ର ଭାବରେ କରାଯାଇଥାଏ? ମାନେ କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବ୍ୟବହାର ହୋଇଥାଏ? ସ୍ୱତନ୍ତ୍ର ଭାବରେ କ'ଣ ନା ଅତି, ପିଲାଟା ଅତି ଦୁଷ୍ଟ। ଠିକ୍ ଅଛି, ଅତିଟା ଆମେ ସେମିତି ବ୍ୟବହାର କରିପାରିବା। ଉପସର୍ଗ ଗୁଡ଼ିକର ସାଧାରଣତଃ ସଂଖ୍ୟା କେତେ ନା 20ଟି, ଆମେ ଜାଣିଛେ। ତାପରେ ଦେଖ, ପ୍ର ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ ନାହିଁ? ପ୍ର ଉପସର୍ଗଟା କେଉଁଠି ଅର୍ଥରେ ବ୍ୟବହୃତ ହୁଏ ନାହିଁ? ସେଟା ହେଲା ନିଶ୍ଚୟ। ତାପରେ ଦେଖ, ପ୍ରତିହିଂସା, ଏଥିରେ ଥିବା ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ? ପ୍ରତିହିଂସାରେ କେଉଁ ଉପସର୍ଗ ଲାଗିଛି ଆଉ ସେଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ଦେଖ ନା ସେଟା ଆମେ ବ୍ୟବହାର କରିଛେ ସମାନ ଅର୍ଥରେ, ସମାନ। ତାପରେ ଦେଖ, ଦର ପାଠୁଆ, ଏଥିରେ ବ୍ୟବହୃତ ଉପସର୍ଗ ଦର କେଉଁ ଅର୍ଥରେ ବ୍ୟବହାର ହେଇଛି? ଦରଟା କେଉଁ ଅର୍ଥରେ ବ୍ୟବହାର ହେଇଛି ନା ଈଷିତ ଅର୍ଥରେ, ମାନେ କମ୍ ପାଠ ପଢ଼ିଛି। ଦରପାଠୁଆ ମାନେ କ'ଣ? କମ୍ ପାଠ ପଢ଼ିଛି ନା। ତାପରେ ଦେଖ, ବେଆଇନରେ ବେଟା ଯେଉଁ ଲାଗିଛି ସେଇଟା କେଉଁ ଅର୍ଥରେ ଲାଗିଛି? ବେଆଇନ, ଯେଉଁଟା ଆଇନ ନୁହେଁ, ବେଆଇନ, ତାହେଲେ ଆଇନର ବିପରୀତ ବେଆଇନ। ଠିକ୍ ଅଛି। ଚାଲ, ଅଣଅସାରିଆରେ ଅଣଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଅଣଅସାରିଆରେ ଅଣଟା ନୁହେଁ ଅର୍ଥରେ, ନୁହେଁ ଅସାରିଆ, ଅଣ ଅସାରିଆ। ଠିକ୍ ଅଛି, ନୁହେଁ ଅର୍ଥରେ ଲାଗିଛି। ଅବ୍ରାହ୍ମଣ କେଉଁ ଅର୍ଥ ପ୍ରକାଶ କରେ? ଯିଏ ବ୍ରାହ୍ମଣ ନୁହେଁ ନା ଯେ ବ୍ରାହ୍ମଣ ପରି ଦେଖାଯାଉଥିବ କିନ୍ତୁ ବ୍ରାହ୍ମଣ ହେଇନଥିବ, ସେଇଟା ହେଲା ଅବ୍ରାହ୍ମଣ। ତାପରେ ଦେଖ, ଗ୍ରହଠାରୁ କ୍ଷୁଦ୍ର, ଏହାକୁ ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ଯିଏ ଗ୍ରହଠାରୁ କ୍ଷୁଦ୍ର ସିଏ ହେଇଯିବ ଆମର ଉପଗ୍ରହ। ଠିକ୍ ଅଛି। ତାପରେ ଦେଖ, ଦୁର୍ଜନ, ଏଥିରେ ଦୁ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଦୁର୍ଜନ ମାନେ ଯେଉଁମାନେ ଖରାପ ଲୋକ, ମନ୍ଦ, ମନ୍ଦ ଅର୍ଥରେ। ଶବ୍ଦ ଓ ଧାତୁ ସହିତ ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କହନ୍ତି? ନା ଶବ୍ଦ ଆଉ ଧାତୁ ସହିତ ହେଲା ବିଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ ଆମେ କ'ଣ କହିବା ନା ପ୍ରତ୍ୟୟ ବୋଲିକିରି କହିଥାଉ। ତାପରେ ଦେଖ, ଶବ୍ଦ ଗଢ଼ିବା ପାଇଁ ଧାତୁ ପରେ ଭିନ୍ନ ଭିନ୍ନ ଅର୍ଥରେ ଯାହା ଯୋଗ କରାଯାଏ ତାକୁ କ'ଣ କୁହାଯାଏ? ନା ଶବ୍ଦ ପରେ ଯଦି ମାନେ ଶବ୍ଦ ଗଢ଼ିବା ପାଇଁ ଆମେ ଧାତୁ ପରେ ଯଦି ଯାହା ଯାହା ଲଗେଇକି ମାନେ ତିଆରି କଲୁ, ହେଲା, ବିଭିନ୍ନ ଅର୍ଥରେ ତିଆରି କଲୁ, ତାକୁ ଆମେ କ'ଣ କହିବା? କୃତ୍ ପ୍ରତ୍ୟୟ ପରେ କହିବା। ମାନେ ଧାତୁ ପରେ ଯଦି କିଛି ଲାଗିଲା ତାହେଲେ ସେଟା କୃତ୍ ପ୍ରତ୍ୟୟ। ଧାତୁ ପରେ ଯେଉଁ ଯେଉଁ ଅର୍ଥରେ ପ୍ରତ୍ୟୟ ଯୋଗ କରାଯାଏ ସେହି ଅର୍ଥର ନାମକୁ କ'ଣ କୁହାଯାଏ? ସେହି ଅର୍ଥର ନାମକୁ ଆମେ ବାଚ୍ୟ ବୋଲି କହିଥାଉ। କେଉଁଟି ଭୁଲ, କେଉଁଟା ଭୁଲ ଅଛି ଦେଖ। ନା ଏଠି ଆମର ଭୁଲ ହେଇଯିବ କ'ଣ ନା ଦାତା, ଦାତାଟା କର୍ମବାଚ୍ୟ, ଏଇଟା ଭୁଲ ହେଇଯିବ। ତାପରେ ଦେଖ କେଉଁଠି ଠିକ୍, କେଉଁଟା ଠିକ୍ ନା ଏଠି ଆମର ହେଇଯିବ ଆନ୍ସର୍ ଦାନ୍ୟ, ସମ୍ପ୍ରଦାୟ ବାଚ୍ୟ ଦାନ୍ୟ। ଦେନ୍ ଆସିଲା ଧାତୁର ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କୃତ୍ ପ୍ରତ୍ୟୟ କହନ୍ତି। ତାହେଲେ ଶବ୍ଦ ପରେ ଯେଉଁ ପ୍ରତ୍ୟୟ ହୁଏ ତାକୁ କ'ଣ କୁହନ୍ତି ନା ତାକୁ ଆମେ କହିବା ତଦ୍ଧିତ। ଠିକ୍ ଅଛି। ପ୍ରତ୍ୟୟ ଯୋଗରେ କି କି ପରିବର୍ତ୍ତନ ଘଟେ? ପ୍ରତ୍ୟୟ ଯୋଗ ହେଲେ ସମାସର ପରିବର୍ତ୍ତନ ଘଟେ ନାହିଁ, ବାକି ଆଦେଶ, ଲୋପ, ଆଗମ ସବୁର ପରିବର୍ତ୍ତନ ଘଟିଥାଏ। ତାପରେ ଦେଖ, ତାପରେ କ'ଣ ଅଛି ନା ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାକୁ କ'ଣ କହନ୍ତି? ତାକୁ ଆମେ କ'ଣ କହିବା ନା ଆଦେଶ ବୋଲିକିରି କହିବା। ଠିକ୍ ଅଛି। ତାପରେ ଦେଖ, ପ୍ରତ୍ୟୟ ଯୋଗରେ ଦୁଇଟି ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ଆସିଲେ ତାକୁ ଆମେ କ'ଣ ବୋଲି କହିବା ନା ତାକୁ ଆମେ ଆଗମ ବୋଲି କହିଲେ। ଆସିଲା ଆଗମ ବୋଲି କହିଲେ। ତାପରେ ଦେଖ, ପ୍ରତ୍ୟୟ ଯୋଗରେ ଗୋଟିଏ ବର୍ଣ୍ଣ ଅଦୃଶ୍ୟ ହେଲେ ତାକୁ କ'ଣ କହନ୍ତି? ଯେଉଁଟାକି ଅଦୃଶ୍ୟ ହେଇଯାଇଛି ତାକୁ ଆମେ କ'ଣ କହିବା ନା ଲୋପ ହେଇଯାଇଛି, ଲୋପ ହେଇଯାଇଛି, ଦେଖାଯାଉନି ଆଉ। ତାପରେ ଦେଖ, ଗମ୍ ଯୁକ୍ତ ତ ଗତ, ତ ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟିଛି? ଗମ୍ ଯୁକ୍ତ ତ ଗତ, ତର ମାନେ ତ ପ୍ରତ୍ୟୟ ଫଳରେ କେଉଁ ପରିବର୍ତ୍ତନ ଘଟିଛି ନା ଆମେ କହିପାରିବା ଲୋପ, ଲୋପ ପରିବର୍ତ୍ତନ ହେଇଛି। ତାପରେ ଦେଖ, ହନ୍ ଯୁକ୍ତ ଅ ମାନେ ବଧ, ତ ଅ ପ୍ରତ୍ୟୟ ଯୋଗରେ ହ ଓ ନ ସ୍ଥାନରେ ବ ଆଉ ଧ ହୋଇଛି, ଏହା କି ପ୍ରକାରର ପରିବର୍ତ୍ତନ ନା ଏଟାକୁ ଆମେ କହିବା ଆଦେଶ ବାଲା ପରିବର୍ତ୍ତନ। ପ୍ରତ୍ୟୟ ଯୋଗରେ ରୁ ସ୍ଥାନରେ ଅର୍ ହେଲେ ତାକୁ କ'ଣ କହନ୍ତି? ପ୍ରତ୍ୟୟ ଜାଗାରେ ରୁ ସ୍ଥାନରେ ଯଦି ଅର୍ ହେଉଛି ତାହେଲେ ତାକୁ ଆମେ କ'ଣ କହିବା ନା ଗୁଣ ବୋଲିକିରି କହିବା। ଦେନ୍ ଆସିଲା ଦେଖ, ପ୍ରତ୍ୟୟ ଯୋଗରେ ଇ ସ୍ଥାନରେ ଐ ହେଲେ ତାକୁ ଆମେ କ'ଣ କହିବା ନା ଇ ସ୍ଥାନରେ ଐ ହେଲେ ତାକୁ ଆମେ ବୃଦ୍ଧି ହେଇଛି ବୋଲି କହିବା। ତାପରେ ଦେଖ, ଜି ଧାତୁରେ କି ପ୍ରତ୍ୟୟ ଯୋଗ କଲେ ଜୟ ହେବ? ଜି ଧାତୁରେ ଆମେ କ'ଣ କେଉଁ ପ୍ରତ୍ୟୟଟା ଲଗେଇଲେ ସେଇଟା ଜୟ ହେଇଯିବ ନା ଅ ପ୍ରତ୍ୟୟ ଲଗେଇଲେ ଆମେ ତାକୁ ଜୟ ବୋଲି କହିପାରିବା। ଶତ୍ରୁଘ୍ନ ପ୍ରକୃତି ପ୍ରତ୍ୟୟ କେଉଁଟି? ଶତ୍ରୁଘ୍ନର ପ୍ରକୃତି ପ୍ରତ୍ୟୟ କ'ଣ ହେଇଯିବ ନା ଶତ୍ରୁ ଯୁକ୍ତ ହନ୍ ଯୁକ୍ତ ଅ, ଶତ୍ରୁଘ୍ନ। ଠିକ୍ ଅଛି। ତାପରେ ଦେଖ, ଚିକିତ୍ସା, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଚିକିତ୍ସାଟାକୁ ଆମେ କେମିତି କହିବା, କେମିତି ଲେଖିବା ନା କିତ୍ ସନ୍ ଯୁକ୍ତ ଅ ଆ, ଅପସନ୍ ସି। ତାପରେ ଦେଖ, ସ୍ତାବକ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସ୍ତାବକର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ ନା ସ୍ତୁ ଯୁକ୍ତ ଅକ, ସ୍ତାବକ, ସ୍ତୁ ଯୁକ୍ତ ଅକ, ସ୍ତାବକ। ଠିକ୍ ଅଛି। ତାପରେ ଦେଖ, ଜଗୁଆଳ, ଜଗୁଆଳର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଉଆଳ, ଉଆଳ ଲାଗିଛି ବୋଧେ, ହଁ, ଜଗୁଆଳରେ କ'ଣ ହେଇଯିବ ନା ଉଆଳ ପ୍ରତ୍ୟୟ ଲାଗିଛି, ହେଲା, ଜଗ ଯୁକ୍ତ ଉଆଳ, ଜଗୁଆଳ। ଶୈବ, ଏହାର କ'ଣ ହେଇଯିବ ପ୍ରକୃତି ପ୍ରତ୍ୟୟ ନା ଏହାର ସେମିତି ହେଇଯିବ ଶିବ ଯୁକ୍ତ ଅ, ଶୈବ। ତାପରେ ଦେଖ, ବିଷ୍ଣୁ ଯୁକ୍ତ ଅ କ'ଣ ହେଇଯିବ? ବିଷ୍ଣୁ ଯୁକ୍ତ ଅ ବୈଷ୍ଣବ, ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପ୍ରତ୍ୟୟଟି ଆମେ କେଉଁଠି କେମିତି କାହିଁକି ବ୍ୟବହାର କଲେ ନା ଭକ୍ତ ଅର୍ଥରେ। ବୈଷ୍ଣବ, ଯିଏ ଭକ୍ତି କରେ ନାହିଁ, ଯେଉଁ ଭକ୍ତି, ଯିଏ ବିଷ୍ଣୁଙ୍କୁ ଭକ୍ତ କରେ, ଭକ୍ତି କରେ, ସେ ବୈଷ୍ଣବ। ତାପରେ ଦେଖ, ପାର୍ଥ, ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପାର୍ଥ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେଇଯିବ ନା ପୃଥା ଯୁକ୍ତ ଅ ପାର୍ଥ। ତାପରେ ଦେଖ, ତିଳ ଯୁକ୍ତ ଅ ତୈଳ, ଏଠାରେ ଅପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି? କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଆମେ କହିପାରିବା ବିକାର ଅର୍ଥରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ତାପରେ ଦେଖ ନା, ତାପରେ କ'ଣ ଅଛି ଦେଖ, ବନ୍ଧୁଯୁକ୍ତ ଅ ବାନ୍ଧବ, ଅପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହୃତ ହୋଇଛି ଅପ୍ରତ୍ୟୟଟି? ଅପ୍ରତ୍ୟୟଟି ଆମର ସ୍ୱାର୍ଥ, ବାନ୍ଧବ ସ୍ୱାର୍ଥ ଅର୍ଥରେ। ତାପରେ ଦେଖ, ଶରୀରଯୁକ୍ତ ଇକ, ଶାରୀରିକ, ଏଠାରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଇକ ପ୍ରତ୍ୟୟଟି ଆମେ କହିପାରିବା ସମ୍ବନ୍ଧ ଅର୍ଥରେ ବ୍ୟବହୃତ ହେଇଛି। ଭୌଗୋଳିକ, ଏହାର ପ୍ରକୃତିଟି କ'ଣ? ଏହାର ପ୍ରକୃତି ହେଇଯିବ କ'ଣ ନା ଭୂଗୋଳ। ତାପରେ ଦେଖ, କୌନ୍ତେୟ, ଏହା କୁନ୍ତୀଙ୍କର କେଉଁ ସମ୍ବନ୍ଧିତ ଅର୍ଥକୁ ପ୍ରକାଶ? କୁନ୍ତେୟ କିଏ? କୁନ୍ତେୟ ହେଉଛନ୍ତି କର୍ଣ୍ଣଙ୍କୁ କୁହାଯାଏ, ତାଙ୍କର ପୁତ୍ର ନା କର୍ଣ୍ଣ, ତେଣୁକରି ଅପତ୍ୟ ଅର୍ଥରେ ସେ ବ୍ୟବହାର କରାଯାଇଛି। ଧୂଳିସାତ, ଏଥିରେ ସାତ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଏଥି ପରିଣତ ଅର୍ଥରେ ବ୍ୟବହାର କରାଯାଇଛି। ଦେନ୍ ଆସିଲା କୃଦନ୍ତ ନୁହେଁ କେଇଟା? ଏଇଟା କୃଦନ୍ତ ନୁହେଁ ପଚାରିଛି, କେଉଁଟା ହେଇଯିବ ନା ରାବଣୀଟା କୃଦନ୍ତ ନୁହେଁ। କେଉଁଠି ତଦ୍ଧିତ ନୁହେଁ? କେଉଁଟା ଗୋଟେ ତଦ୍ଧିତ ନୁହେଁ ବୋଲି ପଚାରିଛି। କେଉଁଟା ତଦ୍ଧିତ ନୁହେଁ ନା ଭଜନ, ଭଜନ ଗୋଟେ ତଦ୍ଧିତ ନୁହେଁ। ସ୍ୱୟଂ ଯୁକ୍ତ ତନ, ସାୟନ୍ତନ, ଏଥିରେ ତନ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? କେଉଁ ଅର୍ଥରେ ହୋଇଛି ନା ଭବ ବା ଜାତ ଅର୍ଥରେ ହେଇଛି। ସନାତନର ପ୍ରକୃତି ପ୍ରତ୍ୟୟଟା କ'ଣ ହେବ ନା ସନାତନର ପ୍ରକୃତି ପ୍ରତ୍ୟୟ କହିଲେ ସଦାଯୁକ୍ତ ତନ, ସନାତନ। ଓକେ। ଭସ୍ମୀଭୂତ, ଏଥିରେ ଥିବା ପ୍ରତ୍ୟୟ ଦୁଇଟିର ନାମ କ'ଣ? ଭସ୍ମୀଭୂତରେ ପ୍ରତ୍ୟୟ ଦୁଇଟିର ନାମ କ'ଣ ହେଇଯିବ? ଚି ଆଉ ତ। ତାପରେ ଦେଖ, କେଉଁଟି ଠିକ୍, କେଉଁଟା ଠିକ୍ ଅଛି ଦେଖ, ସେ ପଚାରିଛି ଜଗତୀକରଣର ସ୍ପେଲିଂ ପଚାରିଛି। ଦେଖ, ଜଗତୀକରଣରେ କେଉଁଟା ଠିକ୍ ଅଛି ଆମେ କହିପାରିବା, ମୋତେ ତ ଏଇଟା ଲାଗୁଛି ଜଗତୀକରଣ। ଓକେ। ତାପରେ ଦେଖ, ସୈମିତ୍ରୀ, ଏହାର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ସୈମିତ୍ରୀର ପ୍ରକୃତି ପ୍ରତ୍ୟୟ ହେଇଯିବ ସୁମିତ୍ରା ଯୁକ୍ତ ଇ, ସୈମିତ୍ରୀ। ତାପରେ ଦେଖ, ଦାଢ଼ି ଯୁକ୍ତ ଆ, ଦାଢ଼ିଆ, ଏଥିରେ ଆଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଅଛି ଅର୍ଥରେ, ଦାଢ଼ିଟା ତାର ଅଛି ନା। କଟକ ଯୁକ୍ତ ଦୀର୍ଘ ଇ, କଟକୀ, ଏଥିରେ ଇ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଜାତ ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ଦେଖ, ମୂଲ ଯୁକ୍ତ ଇଆ, ମୂଲିଆ, ଏଥିରେ ଇଆ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ବ୍ୟବସାୟ ଅର୍ଥରେ ବ୍ୟବହାର କରାଯାଇଛି। ତାପରେ ଦେଖ, ଖଟୁଲି, ଖଟ ଯୁକ୍ତ ଉଲି, ଉଲିଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଉଲିଟା କ୍ଷୁଦ୍ର ଅର୍ଥରେ ବ୍ୟବହାର କରାଯାଇଛି। ଖେଳଯୁକ୍ତ ଆଳି, ଖେଳାଳି, ଆଳିଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଅଭ୍ୟାସ ଅର୍ଥରେ ବ୍ୟବହାର କରାଯାଇଛି। ବୁଢ଼ାଟା, ବୁଢ଼ାଯୁକ୍ତ ଟା, ଏଥିରେ ଟା ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି ନା ଅବଜ୍ଞା ଅର୍ଥରେ ବ୍ୟବହାର କରାଯାଇଛି। ଠିକ୍ ଅଛି। ତାପରେ ଦେଖ, କୁଲେଇ, କୁଲାଯୁକ୍ତ ଏଇ, ଏଇର ଅର୍ଥ କ'ଣ ନା ଏଇର ଅର୍ଥ ହେଇଯିବ କ୍ଷୁଦ୍ର। ଯେବେ, ଏଥିରେ ବେ ପ୍ରତ୍ୟୟ କେଉଁ ଶବ୍ଦରୁ ହୋଇଛି? ବେ ପ୍ରତ୍ୟୟଟା କେଉଁ ଶବ୍ଦରୁ ହେଇଛି ନା ଯଦ୍, ଯଦ୍ରୁ ବେ ହେଇଛି। ଠିକ୍ ଅଛି। ତାପରେ ଦେଖ, ରୂଢ଼ି ଆସିଲା, କେତେଟା ରୂଢ଼ି ଦେଖ ହେଲା। ରୂଢ଼ି ଦେଖ ଯେ ଅରଣ୍ୟ ରୋଦନଟା କେଉଁ ଅର୍ଥକୁ ପ୍ରକାଶ କରେ? ଅରଣ୍ୟ ରୋଦନଟା କେଉଁ ଅର୍ଥକୁ ପ୍ରକାଶ କରିଥାଏ? ଦେଖ, ଆମେ ଜାଣିଛେ ବୃଥା ଚେଷ୍ଟା, ହଁ ନା ନାହିଁ? ତାପରେ ଦେଖ, ଅଣ୍ଟା ଭିଡ଼ିବା, ଅଣ୍ଟା ଭିଡ଼ିବା କହିଲେ କାହାକୁ ବୁଝିବା? ଅଣ୍ଟା ଭିଡ଼ିବା, ଅଣ୍ଟା ଭିଡ଼ିବା କହିଲେ କ'ଣ ହେବ? ସାହସ କରିବା। ଠିକ୍ ଅଛି, ସାହସ କରିବା। ତାପରେ ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ିଟାକୁ ଆମେ ବ୍ୟବହାର କରିପାରିବା ନା ମୂଲ୍ୟହୀନ କଥା ପାଇଁ ଆମେ ଅଲଣା କଥାକୁ ବ୍ୟବହାର କରିପାରିବା। ତୁ ସେ ଅଲଣା କଥା ଗୁଡ଼ା କହନି ହେଲା, ମାନେ ମୂଲ୍ୟହୀନ କଥା ଗୁଡ଼ା କହନି। ତାପରେ ଦେଖ, ଅକଲ ଗୁଡ଼ୁମ କେଉଁ ଅର୍ଥରେ ପ୍ରକାଶ କରାଯାଇପାରିବ ନା ଆକୁ ବୁଦ୍ଧି ହଜିଯିବା ଅର୍ଥରେ ପ୍ରକାଶ କରାଯାଇପାରିବ। ତାପରେ ଦେଖ, ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ିଟାକୁ ଆମେ ବ୍ୟବହାର କରିବା? କେଉଁ ରୂଢ଼ି, କେଉଁ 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 କେଉଁଟା କରିବା କୁହ? ଅକଷ ରଖିବା ହେଲା, ମାନେ ପ୍ରତିହିଂସା ପରାୟଣ ହେବା, ରାଗ ରଖିବା, ଅକଷ ରଖିବା। ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥକୁ ବୁଝାଉଛି?
ଅହିନକୁଳ ସମ୍ପର୍କ ହେଲା ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କ ଘୋର ଶତ୍ରୁତା। ଆଖି ଦେଖେଇବା ମାନେ କ'ଣ ହେଇଯିବ? ଆଖି ଦେଖେଇବାର ମାନେ ହେଇଯିବ ଆକଟ କରିବା, ଡରେଇକି ରଖିବା, ହେଲା। ଆକାଶ କୁସୁମ, ଏହି ରୂଢ଼ିର ଅର୍ଥ କ'ଣ? ନା ଆକାଶ କୁସୁମ ରୂଢ଼ିର ଅର୍ଥ ହେଲା ଆକାଶରେ କୁସୁମ, ମାନେ ଅସମ୍ଭବ କଥା, ଅସମ୍ଭବ କଥା। ଆଖି ବୁଜିବା ମାନେ ମରିଗଲେ କୁହନ୍ତିନି, ସେ ଆଖି ବୁଜିଦେଲା ରେ, ତାହେଲେ ମରିଯିବା। ଉଠିଆ ଖାଇବା ହେଲା, ଉଠିଆ ଖାଇବା, ଉଠିଆ ଖାଇ ଦେଇଥିଲୁ ମାନେ ମାଗଣାରେ, ମାଗଣା ଖାଇବା। ମୋତେ ତ ବହୁତ ଭଲ ଲାଗେ ରୂଢ଼ି, ମୋତେ ପଢ଼ତେ ବଢ଼ିଆ ଲାଗେ। ଆଉ ମୁଁ ଜାଣିଛି ରୂଢ଼ିରେ ଆଜି ଯାଏଁ ମୁଁ ଯେତେଟା ବି ଏକ୍ଜାମ୍ ଦେଲିଣି, ମୋର ଗୋଟେ ବି ଭୁଲ ହୁଏନି। ରୂଢ଼ିଟା ବହୁତ ହି ଭଲ ଲାଗେ, ମଜା ଲାଗେ। ତାପରେ ଦେଖ, ଆଖିରେ ଧୂଳି ଦେବା, ଏଇଟା କ'ଣ ହେଇଯିବ? ଠକେଇବା, ବଦମାସି କରିବା ନାହିଁ ତ, ଠକିବା ହେଇଯିବ ଆନ୍ସର୍। ସଂକୁଚିତ ପରିବେଶରେ ବଢ଼ୁଥିବା ବ୍ୟକ୍ତି, ଏଇଟା କ'ଣ ହେଇଯିବ? ସଂକୁଚିତ, ଏଇଟା ହେଇଯିବ ଆମର କୂପମଣ୍ଡୁକ। ବୁଝିହେଲା? କୂପମଣ୍ଡୁକ। ସୁଯୋଗକୁ ଅପେକ୍ଷା କରିଥିବା, ସୁଯୋଗକୁ ଅପେକ୍ଷା କରିବା, ତ ଏଇଟାର ମାନେ ରୂଢ଼ିଟା କ'ଣ ହେଇଯିବ ନା ଓର ଉଣ୍ଡିବା। ହାତ ଧରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତ ଧରିବା ମାନେ ବିବାହ କରିବା। ସର୍ବନାଶ କରିବା, କେଉଁ ରୂଢ଼ି ବ୍ୟବହାର କରାଯିବ ସର୍ବନାଶ କରିବା ପାଇଁ? ନା ଆମେ କଳାକନା ବୁଲେଇ ଦେବା ଯାଇକି, କଳାକନା ବୁଲେଇ ଦେଲାରେ ମାନେ ତାର ସର୍ବନାଶ କରିଦେଲା। ଗାଲରେ ହାତ ଦେବା, ଏହି ରୂଢ଼ିର ଅର୍ଥ କ'ଣ? ମାନେ ଚିନ୍ତା କରିବା, ଚିନ୍ତା କରୁଥାଏ, ହେଲା, ଚିନ୍ତା କରିବା। ତାପରେ ଦେଖ, ଗୋବର ଗଣେଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ଗୋବର ଗଣେଶଟା କେଉଁ ଅର୍ଥକୁ ପ୍ରକାଶ କରେ ବୋଲି ସେ ପଚାରିଛି। କେଉଁ ଅର୍ଥକୁ ନା ଗଜମୂର୍ଖଙ୍କୁ ଆମେ ଗୋବର ଗଣେଶ ବୋଲି କହିଥାଉ। ଚିତା କାଟିବା, ଏହି ରୂଢ଼ି କେଉଁ ଅର୍ଥରେ ବ୍ୟବହୃତ ହୁଏ? ମାନେ ଚିତା କାଟିବା ମାନେ ଠକିଦେବା, ଠକିଦେବା। ଜିରାରୁ ଶିରା କାଢ଼ିବା ମାନେ ଟିକେରୁ ଅଧିକା କରିକି କହିବା, ହେଲା। ତ ଏଠି କ'ଣ ହେଇଯିବ ନା ସବୁବେଳେ ଦୋଷ ବାଛିବା, ସବୁବେଳେ ଦୋଷ ବାଛିବା, ଜିରାରୁ ଶିରା କାଢ଼ିବା। ଝାଳ ବୁହା ଧନ, ଯେଉଁଟା ତୁମେ କଷ୍ଟ ଉପାର୍ଜିତ ଧନ, ଠିକ୍ ଅଛି। ତାପରେ ଦେଖ, ଛାତି ପଥର କରିବା ମାନେ ସହିଯିବା, ଛାତିକୁ ପଥର କରିକି ମାନେ ମୁଁ ସହିଯିବା କଥାଟା ବୁଝିଲ? ଛାତିକୁ ପଥର କରିନେବା ମାନେ ସହିଯିବା, ଧୈର୍ଯ୍ୟ ଧରିବା। ଲୋକଟିର ସମ୍ପତ୍ତି ବାଡ଼ି ଠ ବୁଲିଗଲାଣି, ଏହା କେଉଁ ଅର୍ଥରେ ପ୍ରକାଶ କରେ? ଯେଉଁ ଠ ବୁଲିଗଲାଣି, ଏଇଟା ମାନେ ସବୁ ଶେଷ ହେଇଗଲାଣି, ଆଉ ନାହିଁ, ବିକି ଭାଙ୍ଗି ଖାଇ ଦେଇ ସାରିଲାଣି ସବୁ। ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା ପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଇଥାଏ? କେଉଁ ରୂଢ଼ି ବ୍ୟବହାର କରାଯାଇଥାଏ କିଏ? ନା ଆମେ ଜାଣିଛେ ଢୋଲ ଭିତରେ ମୂଷା, ଠିକ୍ ଅଛି। ତାପରେ ଦେଖ, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ ହେବ? ନା ତିନି ପାଞ୍ଜିରୁ ଯିବା ତାର ଅର୍ଥ ହେଇଯିବ କ'ଣ ନା ସର୍ବନାଶ ହେବା, ଠିକ୍ ଅଛି। ତାପରେ ଦେଖ, ଦାନ୍ତ ଦେଖାଇବା ରୂଢ଼ିର ଅର୍ଥ କ'ଣ ହେଇଯିବ? ନା ଦାନ୍ତ ଦେଖାଇବା ରୂଢ଼ିର ହେଇଯିବ ପରିହାସ କରିବା, ମଜାରେ ପରିହାସ କରିବା, ହସିବା ଦାନ୍ତ ଦେଖେଇକି। ପ୍ରତିଶୋଧ ନେବା, ପ୍ରତିଶୋଧ ନେବାଟା କ'ଣ ହେଇଯିବ? ନା ପ୍ରତିଶୋଧ ନେବାଟା ହେଇଯିବ କ'ଣ? ଦାଉ ସାଧିବାଟା, ଠିକ୍ ଅଛି। ତାପରେ ଦେଖ, ନା ପକେଇଦେବା, ନା ପକେଇବା ମାନେ ଅପମାନ କରିବା, ବୁଡ଼େଇଦେବା ନା, ଦୁର୍ନାମ ଅର୍ଜନ କରିବା। ନାକ ଛିଞ୍ଚାଡ଼ିବା, ରାଗିଯିବା ବୋଧେ, ଘୃଣା କରିବା। ଆଚ୍ଛା, ଘୃଣା କରିବା, ନାକ ଛିଞ୍ଚାଡ଼ିକି ପଳେଇଲା, ଘୃଣା କରିବା। ତାପରେ ଦେଖ, ନାଟକର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ତୁ ସବୁ ନାଟର ଗୋବର୍ଦ୍ଧନ, ବୁଝିଲୁ? କ'ଣ ହେବ? ଅନର୍ଥର ମୂଳ କାରଣ। ନେଡ଼ିଗୁଡ଼ କହୁଣୀକୁ ବହିଯିବା, ନେଡ଼ିଗୁଡ଼ କହୁଣୀକୁ ବହିଯିବା, ଏହାର ଅର୍ଥ ହେଇଯିବ କ'ଣ? ଅଣାୟତ୍ତ, ମାନେ ଆଉ ତମ ଆୟତ୍ତରେ କିଛି ନାହିଁ, ସେଇଟା ନେଡ଼ିଗୁଡ଼ଟା କହୁଣୀକୁ ବହିଯାଇଛି। କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କରଡ଼ା। ମାନେ ଏଇ ଯେଉଁ ପାଲିଙ୍କି ଉପରେ ପାଟ ଛତା, ଏଇଟାର ଅର୍ଥ କ'ଣ? ନା ଏଇଟାର ଅର୍ଥ ହେଇଯିବ କ'ଣ? ଉନ୍ନତି ଉପରେ ଉନ୍ନତି, ଠିକ୍ ଅଛି। ତାପରେ ଦେଖ, ପିଲାଟିର ପାଠ ପଢ଼ାରେ ଡୋରି ବନ୍ଧା ହେଇଗଲା, ମାନେ ବନ୍ଦ ହେଇଗଲା, ପାଠପଢ଼ା ବନ୍ଦ ହେଇଗଲାଣି। ଡୋରି ବନ୍ଧା ହେଇଯିବ ମାନେ ବନ୍ଦ ହେଇଯିବା, ପାଠପଢ଼ା ବନ୍ଦ ହେଇଗଲାଣି। ତାପରେ ଦେଖ, ବଣ ବିଛୁଆତି ମାନେ ଜନ୍ମରୁ ଦୁଷ୍ଟ। ବିଛୁଆତି ଲଗେଇଦେଲେ ଯେତିକି କୁଣ୍ଡେଇବନି, ସେ ଛୁଆ ସହିତ ଲାଗିଲେ ସେତିକି କୁଣ୍ଡେଇ ହେବ ତୁମକୁ, ହେଲା, ଜନ୍ମରୁ ଦୁଷ୍ଟ। ଫାଙ୍କି ଦେବା, ତାର ମାନେ କ'ଣ ହେଇଯିବ? ନା ତାର ମାନେ ହେଇଯିବ ଠକିଦେବା। ତାପରେ ଦେଖ, ଫସର ଫାଟିବା ମାନେ କ'ଣ? ଫସର ଫାଟିବା ମାନେ ହେଇଯିବ କ'ଣ ଗଲା? ସକାଳ ହେବା ନା ତ। ଫସର ଫାଟିବା ରୂଢ଼ିର ଅର୍ଥ କ'ଣ? ଏଟା ମୋତେ କେଉଁଗୁଡ଼ା ବି ଲାଗୁନି ଆନ୍ସର୍ ଭଳିଆ। ଫସର ଫାଟିବା, ଫସର ଥିବା, ସକାଳ ହେବା, ଜନ୍ମରୁ ଦୁଃଖ, ଆରମ୍ଭ ହେବା। ଦେଖ, ୟାର ଆନ୍ସର୍ଟା ଦେଖିବ ତ, ଫସର ଫାଟିବା ମାନେ ତ ଏମିତି ହେବ ନା ଯେ ମାନେ ତୁମେ କିଛି ଗୋଟେ କାମ କରୁଥିଲ, ଯେଉଁଟାକି ହେଲାନି, ତୁମର ଫସର ଫାଟିଗଲା ସବୁ, ଦେଖିବ। ହଁ, ତାପରେ ଦେଖ, ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ ହେଇଛି? ବାଟ କାଟିବାଟା କେଉଁ ଅର୍ଥରେ ତୁମର ବ୍ୟବହୃତ ହେଇଛି? ମାନେ ନିଜ ରାସ୍ତା ନିଜେ ଦେଖିକି ପଳାଇବା। ବାକୁ ବତା କ'ଣ ହେଇଯିବ ଅର୍ଥ? ନା ବାକୁ ବତା ହେଲେ ସାମାନ୍ୟ ପ୍ରତିକାର।
ବନ୍ୟା ଆସିଲେ ଯେମିତି କୁଟାଖିଅ ବି ସାହା, ସେମିତି ସାମାନ୍ୟ ସାହାଯ୍ୟ। କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥ କରୁଥିବା ରୂଢ଼ିକୁ କ'ଣ ଆମେ କହୁନୁ? ବାହାଘର ବେଳେ ବାଇଗଣ ରୋଇବା। ବାହାଘର ଯେ ସମୟରେ ସେଇ ସମୟରେ ସେ ବାଇଗଣ ରୋଉଛି। ତାପରେ ଦେଖ, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ। ବିରାଡ଼ି ବୈଷ୍ଣବ ମାନେ କ'ଣ? ବିରାଡ଼ି ବୈଷ୍ଣବ ମାନେ ହେଲା ଭଣ୍ଡ, ଭଣ୍ଡ ତପସ୍ୱୀ। ବିରାଡ଼ି କେବେ ବି ବୈଷ୍ଣବ ହେଇପାରିବ? ମାଛ ଦେଖିଲେ ପରେ ସେ ଡିଆଁ ମାରିବ। ଚୋରକୁ ହାତ କାମୁଡ଼ା ଶିଖାଇବା। ଚୋରକୁ ଆମେ ହାତ କାମୁଡ଼ା ଶିଖାଇବା ମାନେ ଖସିଯିବାର ବାଟ ଚୋରକୁ ବତେଇବା। ଆହୁରି ବେଡ଼ି ଉପରେ କରଡ଼ା, ୟାର ମାନେ କ'ଣ ନା ବେଡ଼ି ଉପରେ କରଡ଼ା ମାନେ ଦୁଃଖ ଉପରେ ଦୁଃଖ। ଭାଲୁ ଧରାଇବା ମାନେ କ'ଣ ନା ଭାଲୁ ଧରାଇବା ମାନେ ହେଇଯିବ ଠକିବା। ତାପରେ ଦେଖ ଦେଇଛି ସର୍ବନାଶ ହେବା। ସର୍ବନାଶ ହେବା ମାନେ କ'ଣ ହେଇଯିବ ନା ତୁମର ଭେଳା ବୁଡ଼ିବା। ଭେଳା ବୁଡ଼ିବା ମାନେ ସର୍ବନାଶ ହେବା। ମୁଣ୍ଡ ଝାଳ ତୁଣ୍ଡରେ ମାରିବା ମାନେ କ'ଣ ହେଇଯିବ ଏଇଟା ନା କଠିନ ପରିଶ୍ରମ କରିବା। ତାପରେ ଦେଖ, ଭିକ ମାଗିବା, ଏହି ଅର୍ଥ କେଉଁ ରୂଢ଼ିକୁ ବୁଝେଇବ? ଭିକ ମାଗିବାଟାର ମାନେ ରୂଢ଼ିଟା କ'ଣ ହେଇଯିବ ନା ହାତ ପତେଇବା। ଠିକ୍ ଅଛି, ହାତ ପତେଇବା। ଢକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ ହେଇଛି? କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା କଷ୍ଟେ ମଷ୍ଟେ ବଞ୍ଚି ରହିବା। ତାପରେ ଦେଖ, ଅଟ ମୁହଁରେ ଜିରା। ଅଟ ମୁହଁରେ ଜିରା କ'ଣ ହେଇଯିବ ନା ଅଟ ମୁହଁରେ ଜିରା ହେଇଗଲେ ହେଇଯିବ ବେଶୀ ଖାଇବା ଲୋକକୁ କମ୍ ଦେବା। ଅଟର ଯେଉଁ ମୁହଁ ସବୁବେଳେ ପାକୁଳି କରିଥାଏ, ତା ଭିତରେ ଆମେ ଜିରା ଟିକେ ଦେଇଦେବା, କ'ଣ ହେବ? ମାନେ ଯିଏ ବେଶୀ ଖାଉଥିବ ତାକୁ ଯଦି ଆମେ କମ୍ ଦେବା, ଯାହା ହେବ ସେଇଆ। କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ତାକୁ କ'ଣ ଆମେ କେଉଁ ରୂଢ଼ିଟା ଆମେ ଦେବା ନା ଏଠି ଆମର ରୂଢ଼ି ହେଇଯିବ କ'ଣ? ଗାଁ କନିଆ ସିଙ୍ଗାଣି ନାକି। ହେଲା, ଗାଁ କନିଆ ସିଙ୍ଗାଣି ନାକି। ବୃଥାରେ ପରିଶ୍ରମ କରିବା କ'ଣ ହେଇଯିବ ଏଇଟା? ବୃଥାରେ ପରିଶ୍ରମ କରିବା ପାଇଁ ହେଇଯିବ କୁହୁଡ଼ି ପହଁରିବା। କୁହୁଡ଼ି ଭିତରେ ପହଁରିବା ଯାହା, ବୃଥାରେ ପରିଶ୍ରମ କରିବା ସେୟା। ଅନ୍ଧ ବୁଝାମଣା, ଏଇଟା କ'ଣ କରିବା ଆମେ? ଏଇଟା ୟା ପାଇଁ ଆରେ ଅର୍ଥ କ'ଣ ହେଇଯିବ ନା ଅନ୍ଧ ବୁଝାମଣାର ଅର୍ଥ ହେଇଯିବ ଅନ୍ୟାୟ ବିଚାର। ଠିକ୍ ଅଛି, ଅନ୍ୟାୟ ବିଚାର। ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମାନେ ନିଜର ଲୋକ ହିଁ ଶତ୍ରୁତା କରିଥାନ୍ତି। ତାପରେ ଦେଖ, ଅନଧିକାର ଚର୍ଚ୍ଚା ଅର୍ଥରେ କେଉଁ ପ୍ରବଚନ ବ୍ୟବହୃତ ହୋଇଥାଏ? ଅନଧିକାର ପାଇଁ ଆମେ କାହାକୁ ବ୍ୟବହାର କରିବା ନା ଅଦା ବେପାରୀର ଜାହାଜ ମୂଲ। ଠିକ୍ ଅଛି। ଆୟ ଦେଖି ବ୍ୟୟ, ଏଇଟାର କ'ଣ ହେଇଯିବ ଅର୍ଥ? ଆୟ ଦେଖି ବ୍ୟୟ, ୟାର କ'ଣ ହେଇଯିବ ନା ମିତବ୍ୟୟୀ ହେବା। ଠିକ୍ ଅଛି, ମିତବ୍ୟୟୀ ହେବା। ଆଲ ମଉସା ଜଡ଼ ପିଉସା, ଏହି ଲୋକବାଣୀର ଅର୍ଥ କ'ଣ ହେଇଯିବ? ଆଲ ମଉସା ଜଡ଼ ପିଉସା କ'ଣ ହେଇଯିବ ନା ଅର୍ଥ ହିଁ ସବୁରି ମୂଳ। ତାପରେ ଦେଖ, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ରୂଢ଼ିଟାକୁ ଆମେ ବ୍ୟବହାର କରିପାରିବା ନା ଆଲ ସଖୀ ଆପଣା ମହତ ଆପେ ରଖି। ଠିକ୍ ଅଛି। ତାପରେ ଦେଖ, ମହାକାଳ ଫଳ କେଡ଼େ ସୁନ୍ଦର, ଏହି ଅଂଶଟି ମାନେ ମହାକାଳ ଫଳ କେଡ଼େ ସୁନ୍ଦର ଡେସ୍ କେଉଁ ଅଂଶଟି ଯୋଡ଼ିଲେ ମାନେ ପୂର୍ଣ୍ଣ ହେବ ଲୋକବାଣୀଟି ନା ଆମେ ସେଠି ଯୋଡ଼ି ପାରିବା ଭିତର ଦେଖିଲେ ପଡ଼ା ଅଙ୍ଗାର। ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ଦେଖିଲେ ପଡ଼ା ଅଙ୍ଗାର। ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥରେ କେଉଁ ଲୋକବାଣୀଟିକୁ ଆମେ ବ୍ୟବହାର କରିପାରିବା? ସେଟା ହେଇଯିବ ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ତାପରେ ଦେଖ, କଙ୍କଡ଼ାକୁ ଗଳି ପାଣି ସୁହାଏ, ଏହାର ଅର୍ଥ କ'ଣ ହେବ ନା ଏଠି ଆମର ହେଇଯିବ ଅସାଧୁଙ୍କ ପାଇଁ ଗଳମାଳିଆ ପରିସ୍ଥିତି ହିଁ ସବୁଠାରୁ ଭଲ। ସେମାନେ ଯିଏ ଅସାଧୁ ସେ ଗଳମାଳିଆ ପରିସ୍ଥିତିରେ ହିଁ ଆରାମସେ ଚଳିଯିବେ। କଷ୍ଟ କଲେ କୃଷ୍ଣ ମିଳେ, ଏହାର କ'ଣ ନା କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ତାପରେ ଦେଖ, ଅତ୍ୟନ୍ତ ସ୍ୱାଭିମାନର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟା? କେଉଁଟା ହେଇଯିବ ନା କାଉଁରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ, ସ୍ୱାଭିମାନକୁ ହେଲା। ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା, ଏଇଟାର ଲୋକବାଣୀ କ'ଣ ହେଇଯିବ ନା ଲୋକବାଣୀ ହେଇଯିବ ଖଳ ପର୍ବତ ମାର ମୂଷା। ଠିକ୍ ଅଛି। ତାପରେ ଦେଖ, କାହାର ପୁଷ ମାସ କାହାର ସର୍ବନାଶ, କ'ଣ ହେଇଯିବ ଏଇଟା ନା ଜଣଙ୍କର ଲାଭ ବେଳେ ଆଉ ଜଣଙ୍କର କ୍ଷତି ହେଉଛି, ସେଇଠି ତାର ଅର୍ଥ ହେଲା ଏଇଆ। ଠିକ୍ ଅଛି। ତାପରେ ଦେଖ କ'ଣ ଅଛି ନା ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥକୁ ବୁଝାଏ? ଏଇଟା କେଉଁ ଅର୍ଥକୁ ବୁଝେଇବ ଦେଖ ନା ଏଇଟା ଅର୍ଥକୁ ବୁଝେଇବ ଆମର ଗୁଣ ଲୋକ ଅନ୍ୟର ଗୁଣ, ଗୁଣୀ ଲୋକମାନେ ହିଁ ଅନ୍ୟର ଗୁଣକୁ ବୁଝିପାରିବେ। ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ଚାଷ ତର ତର ଡେସ୍ ମଠ, କ'ଣ ହେଇଯିବ ନା ଚାଷ ତର ତର ବଣିଜ ମଠ। ଘୁଷୁରିକି ପାଚିଲା କଦଳୀ ରୁଚେ ନାହିଁ, କେଉଁ ଅର୍ଥ ପ୍ରକାଶ କରିବ ନା ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତ ପରିଚର୍ଯ୍ୟା ଆବଶ୍ୟକ ନଥାଏ। ଜାନ୍ ଯାଉ ମାନ ଥାଉ, କ'ଣ ହେଇଯିବ ନା ଏଠି ହେଇଯିବ ଇଜ୍ଜତ ଜୀବନଠାରୁ ବଡ଼। ଠିକ୍ ଅଛି। ତାପରେ ଦେଖ, ଲୋକମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ଆମେ ବ୍ୟବହାର କରିପାରିବା? କ'ଣ ହେଇଯିବ ନା ତୁଣ୍ଡ ବାଇଦ ସହସ୍ର କଷ। ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, କ'ଣ ହେଇଯିବ? ଏର କେଉଁ ଭାବକୁ ପ୍ରସାର କରୁଛି ଧରାକୁ ସରା ମଣିବା ନା ଗର୍ବ।
ତୁଳସୀ ଦୁଇ ପତ୍ରରୁ ବାସେ, ଏହାର ଅର୍ଥ କ'ଣ ହେଇଯିବ ନା ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ହିଁ ଜାଣି ହୁଏ। ଯତ୍ନ କଲେ ରତ୍ନ ମିଳେ, କ'ଣ ହେଇଯିବ ଏଠି ନା ଅଧ୍ୟବସାୟ ସଫଳତାର ଚାବିକାଠି। ଆଲ କୋଇଲି କହିଲା, ଆଲ କୋଇଲି ହଲିଲା ପାଣିରେ ଗଡ଼ ଦେବୁ ନାହିଁ, ଏହାର ଅର୍ଥ କ'ଣ ହେଇଯିବ? ହଲିଲା ପାଣିରେ ଗଡ଼ ଦେବୁ ନାହିଁ ମାନେ ଗଣ୍ଡଗୋଳରେ ନ ପଶିବା। ଠିକ୍ ଅଛି। ତାପରେ ଦେଖ, ଯେମିତି ଦିଅଙ୍କୁ ସେମିତି ପୂଜା କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା ଏଠି ଆମର ବ୍ୟବହୃତ ହେଇଛି ଗୁଣ ଦେଖି ଆଦର। ଠିକ୍ ଅଛି, ଗୁଣ ଦେଖି ଆଦର। ତାପରେ ଦେଖ, ଏଇଟା ତୁମ ସବୁ କ'ଣ ମାନେ ଆମର ସ୍ପେଲିଂ ଗୁଡ଼ାକ ହେଲା, ସ୍ପେଲିଂ ଗୁଡ଼ାକ ନିଜେ ନିଜେ କରିବ, ଏଗୁଡ଼ାକରେ ଆଉ କହିବାର କ'ଣ ଅଛି? ସ୍ପେଲିଂ ଗୁଡ଼ାକ ତ ନିଜେ ଶିଖିଥିବ, ମୁଁ ଖାଲି କହିଦେଉଛି। ଦେଖ, ପୌରୋହିତ୍ୟ ଆମର ଏଇଟା ହେଇଯିବ ଆନ୍ସର୍। ଠିକ୍ ଅଛି, ପୌରୋହିତ୍ୟ। ତାପରେ ହେଲା ହୃଷିକେଶରେ ଏଇଟା ହେଇଯିବ। ହୃଷ୍ଟ ପୃଷ୍ଟ ହୁଏନି କେବେ ବି, ହୃଷ୍ଟ ପୁଷ୍ଟ ହୁଏ। ହେଲା, ହୃଷ୍ଟ ପୃଷ୍ଟ, ପୃଷ୍ଟ କରିଦିଅନ୍ତି ବେଳେବେଳେ। ହୃଷ୍ଟ ହରେ ରୁ ଲାଗିବ, ପରେ କିନ୍ତୁ ହର୍ଷଉ ଲାଗିବ। ତାପରେ ଦେଖ ଦାୟିତ୍ୱ। ଠିକ୍ ଅଛି, ଦାୟିତ୍ୱ ହେଲେ କ'ଣ ହେଇଯିବ ଦେଖ, ଏ ହେଇଯିବ। 5ରେ ହେଇଯିବ ସୁସ୍ତି, ସୁସ୍ତି କ'ଣ ହେଇଯିବ? ଏଇଟା ହେଇଯିବ। ତାପରେ ସୁଷମା କ'ଣ ହେଇଯିବ? ସୁଷମା ନା ସୁଷମାରେ ଏଇଟା ହେଇଯିବ। ତାପରେ ଦେଖ ସୁନ୍ଦର, ସିନ୍ଦୁର, ସିନ୍ଦୁରର ସ୍ପେଲିଂ କେମିତି ହେଇଯିବ? ଏମିତି ଲେଖୁ ଆମେ ସିନ୍ଦୁର। ଆଉ ସମ୍ମାନନୀୟ, ସମ୍ମାନନୀୟଟା କେମିତି ଲେଖ ତମେମାନେ ନା ସମ୍ମାନନୀୟ, ସମ୍ମାନନୀୟ। ଠିକ୍ ଅଛି। ତାପରେ ଦେଖ ସମସ୍ୟା, ସମସ୍ୟା ଏମିତି ଲେଖୁନା ଆମେ ସମସ୍ୟା। ଆଉ ସନ୍ନ୍ୟାସୀ କେମିତି ଲେଖ ତମେମାନେ? ସନ୍ନ୍ୟାସୀ ଏମିତି ଲେଖୁ ଆମେ। ଠିକ୍ ଅଛି। ତାପରେ ଦେଖ ଷାଣ୍ମାସିକର କ'ଣ ହେଇଯିବ ନା ଷାଣ୍ମାସିକଟା ଆମେ ଏମିତି ଲେଖିଥାଉ। ଶାରୀରିକ ଆମେ କେମିତି ଲେଖୁ? ଏମିତି ଲେଖୁ, ହଁ ନା ନାଇଁ? ଶାରୀରିକ। ତାପରେ ହେଲା ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ହେବ ସବୁ ତମେମାନେ ସ୍ପେଲିଂ କ'ଣ ନା ଶିକ୍ଷୟିତ୍ରୀର ସ୍ପେଲିଂ ହେଇଯିବ ଏଇଟା, ଶିକ୍ଷୟିତ୍ରୀ। ଠିକ୍ ଅଛି। ତାପରେ ଦେଖ ଏଗୁଡ଼ାକ କେତେଟା ଅଛି, ତ ଏଗୁଡ଼ା ତମେମାନେ ସବୁ କରିବ ନିଜେ, ହେଲା। ମୁଁ ସ୍କ୍ରଲ୍ କରିଦେଲେ ଏଗୁଡ଼ା ସବୁ ନିଜେ କରିବ। ନୀଳମଣି କ'ଣଟା ନିର୍ଧନୀ, ନିର୍ଧନୀ କେବେ ବି ହୁଏନି, ହେଲା, କ'ଣ ହେବ? ନିର୍ଧନ ହେଇଯିବ। ଠିକ୍ ଅଛି, ବାସ୍ ଏଇ ରଙ୍ଗ ଟିକେ ଟିକେ ଦେଖିନେବ। ଆଉ ତାପରେ ଧୂମ୍ର କେବେ ବି ହୁଏନି, ଜାଣିଛ ନା ନାଇଁ? ଧୂମ୍ର କରିଦେଇଥାନ୍ତି ବେଳେବେଳେ, ଧୂମ ହୁଏ, ଧୂମ, ଧୂମ। ଓକେ, ଦୁରାବସ୍ଥା ହୁଏନି, ଦୁରବସ୍ଥା ହୁଏ, ଦୁରବସ୍ଥା। ତାପରେ ଏଗୁଡ଼ା ସବୁ କରିଛେ ଆମେ ବେଳେବେଳେ, କେଉଁଠି କେମିତି ଆନ୍ସର୍ ପାଇଗଲେ, ବୁଝିହେଲା? ତ ଏଗୁଡ଼ା ସବୁ ଦେଖିବ, ଗୋଟେ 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 ଦେଖିବ। ଆଶୀର୍ବାଦ କେମିତି ହେବ କୁହ ଦେଖି? ଆଶୀର୍ବାଦଟା କେମିତି ହେଇଯିବ କହିବ? ଆଶୀର୍ବାଦଟା କ'ଣ ହେଇଯିବ? ଓକେ, ସରିଲା। ତ ଏଗୁଡ଼ା ସବୁ ଦେଖିବ ଭଲସେ। ଏଗୁଡ଼ା ସବୁ ସ୍ପେଲିଂ, ରୂଢ଼ି, ଗ୍ରାମାର ଆମେ କ୍ଲାସ୍ରେ ସାରିଦେଲେ। ଯଦି ଭଲ ଲାଗିବ କ୍ଲାସ୍ଟା, ସାଙ୍ଗମାନଙ୍କ ସହିତ ଟିକେ ଲାଇକ୍, କମେଣ୍ଟ, ସେୟାର କରିଦେବ। ଆଉ ଯେଉଁମାନେ ବି ତୁମର ସାଙ୍ଗସାଥି ସିଟି ପାଇଁ ଏବେ ପ୍ରିପେୟାର ହେଉଛନ୍ତି, ଭାଇ ଭଉଣୀ ହେଲା ଯିଏ ବି, ତ ତାଙ୍କୁ ଟିକେ ଆମ ଚ୍ୟାନେଲ୍ ବିଷୟରେ କହିବ, ସେୟାର କରିଦେବ, ଯୋଡ଼ି ହେବେ। ୟା ପରେ ତୁମର OTET ପରେ ମୁଁ ସିଟି ପାଇଁ ଆଉ ଜେଟିର ସବୁ ଥିଓରି କ୍ଲାସ୍ ମିଶାମିଶି ଆମେ କ୍ଲାସ୍ କରିବା। ଓକେ, ଚલો।